ଏମିତି କଲ? ଆଖି ଆଗରେ ସୁନା ସଂସାର ସ୍ୱପ୍ନ ଦେଖେଇ କାହିଁକି ମୋ ଠାରୁ ଛଡ଼େଇ ନେଲ? କେତେ ଆଶା କରିଥିଲି ଅଜୟଙ୍କୁ ନେଇ ସୁଖରେ ସଂସାର କରିବି, ଅମ୍ବୁଜକ ରକ୍ତକୁ ଗର୍ଭରେ ଧରି ଜନ୍ମ ଦେଇ ମୁଁ ପିଲାର ମା ହେବି, ଆଉ ସେଇ ପିଲାଟା ମୁହଁକୁ ଚାହିଁ ମୁଁ ଦୁନିଆର ସବୁ ଦୁଃଖ ଭୁଲିଯିବି। ହେଲେ କ'ଣ ହେଲା? ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ?
ଅଳକା, ତମେ ବେଡ୍ରୁ ଉଠି ଆସିଲ କାହିଁକି? ଡକ୍ଟର ପା କହିଥିଲେ ତମକୁ ଫୁଲ୍ ରେଷ୍ଟ ନେବା ପାଇଁ। ଚାଲ, ମେଡିସିନ ଖାଇ ତମେ ଶୋଇବ, ଚାଲ।
ଶୋଇବି ଅଜୟ, ଆଉ କିଛି ଦିନ ପରେ ସବୁଦିନ ପାଇଁ ଶୋଇଯିବି। ସିଏ ଯେତେ ଡାକିଲେ ବି ମୋଟେ ଉଠିବିନି।
ଅଳକା,
ତମ ଭଳି ମହାପୁରୁଷର ସ୍ତ୍ରୀ ହେବା ସୌଭାଗ୍ୟ ମୋର ନାହିଁ ଅଜୟ। ମୁଁ ଗୋଟେ କଳଙ୍କିନୀ, ଅବିବାହିତା ବେଳେ ଏ ଦେହଟାକୁ କଳଙ୍କିତ କରିଦେଇଛି। ତଥାପି ତମେ ରାମଚନ୍ଦ୍ର ସାଜି ମୋ ଭଳି ପାଷାଣୀ ଅହଲ୍ୟାକୁ ନୂଆ ଜୀବନ ଦେଇଛ, ମତେ ତମ ସ୍ତ୍ରୀ ହେବାର ସ୍ୱୀକୃତି ଦେଇଛ। ସେଥିପାଇଁ ମୁଁ ତମ ନିକଟରେ ଚିରଋଣୀ।
ନାଇଁ ଅଳକା, ତମେ କିଛି ଦୋଷ କରିନ, କିଛି ବି ପାପ କରିନ। ଅନୁତାପର ନିଆଁରେ ତମର ସବୁ ପାପ ଧୋଇ ହେଇଯାଇଛି। ତମେ ବର୍ତ୍ତମାନ ଶୁଦ୍ଧ ସୁନା ପାଲଟି ଯାଇଛ।
ଅଜୟ,
ମୁଁ ସତ କହୁଛି ଅଳକା, ଜୀବନରେ ମୁଁ କେବେ ବି ତମର ଅତୀତ କଥାକୁ ତର୍ଜମା କରିବିନି କି ତମକୁ ଭୁଲ ବୁଝିବିନି। ହଁ, ବିଶ୍ୱାସ କର ମୋତେ।
ତମେ ମତେ କଥା ଦିଅ ଅଜୟ, ମୁଁ ମରିଗଲା ପରେ ତମେ ମତେ ଅହ୍ୟ ବେଶରେ ସଜାଇ ଅହ୍ୟ ଡଙ୍ଗୁରା ବଜେଇ ମତେ ମଶାଣିକୁ ନେଇଯିବ। କଥା ଦିଅ।
ଓହୋ, ସେ ବାଜେ କଥା ବନ୍ଦ କଲ। ଚାଲ, ମେଡିସିନ ଖାଇ ତମେ ରେଷ୍ଟ ନେବ, ଚାଲ ଆସ।
ବାପା, ଏଇଠି ଆଉ ଅଜୟ ଆଉ ଅଳି ଠିଆ ହେଇଛନ୍ତି।
ବାପା,
ହେଲା ବାପା, ହେଲା।
ବାପା, ଆପଣ ହଠାତ୍ ଏଠି ଏମିତି?
ନାଇଁ, କଥା କଣ କି, ବାହାଘର ପରେ ତମ ଘରକୁ ତ ଆମେ କେବେ ଆସିନଥିଲୁ। ଭାବିଥିଲି ଟିକେ ତମ ଘରକୁ ଆସି ବୁଲିଯିବି, ସେଇଥିପାଇଁ ବୁଲି ଆସିଲି। ତମ ଭଲ ମନ୍ଦ ବିଷୟରେ ଟିକେ ବୁଝିବି ଆଉ ମୋ ଅଳିର ଭଲ ମନ୍ଦ ବିଷୟରେ ଟିକେ ବୁଝିଯିବା ପାଇଁ।
ବାପା।
ଏ ମା, ତୁ ଏମିତି କାନ୍ଦୁଛୁ? ତୁ କଣ ଏଠି ଭଲରେ ନାହୁଁ ରେ ମା?
ନାଇଁ ବାପା, ମୁଁ ବହୁତ ଭଲରେ ଅଛି। ଦେବତା ଭଳି ସ୍ୱାମୀ ପାଇଛି, ସ୍ୱର୍ଗ ପରି ଶାଶୁଘର ପାଇଛି, ୟାଠୁ ବଳି ମୋର ଆଉ କ'ଣ ଦରକାର? ତମେ କହିଲ ବାପା, ଅଜୟଙ୍କ ଭଳି ବର ଆଉ କେତେ ଜଣଙ୍କ ଭାଗ୍ୟରେ ମିଳେ?
ତାହେଲେ ତୁ କାନ୍ଦୁଛୁ କାହିଁକି? ତା ଛଡ଼ା ତତେ ଦେଖି ଲାଗୁଛି ତୁ ଏଠି କେବେ ବି ଭଲରେ ନାହୁଁ। ଅଜୟ, କଣ ହେଇଛି ମୋ ଅଳିର?
ନାଇଁ ଭାଇ, ମୋର କିଛି ହେଇନି। ତୁ ଚୁଥାଟାରେ ବ୍ୟସ୍ତ ହଉଛୁ। କେତେ ଦିନ ପରେ ବାପା ମୋ ଘରକୁ ଆସିଛନ୍ତି। ଚାଲ, ଆଗେ ମୁହଁରେ କ'ଣ ଟିକେ ଦବ, ତାପରେ ବସି କଥା ହବା। ଆସ ବାପା।
ଏ ମା, ମୁଁ ତୋ ବାପାରେ ମା। ଆଖି ନଥିଲେ ବି ତୋ କଥାରୁ ମୁଁ ଅନୁଭବ କରିପାରୁଛି ତୁ ଏଠି କେତେ କଷ୍ଟରେ ଅଛୁ।
ବାପା,
ଛାତି ଭିତରେ ଯନ୍ତ୍ରଣାକୁ ଚାପି ରଖି ତୁ କେବଳ ମିଛରେ ହସିବାର ଅଭିନୟ କରୁଛୁ।
ବାପା।
ଏ ମା, ତମେ ଭାଇ ଭଉଣୀ ଦି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ, ତମ ମାଟା ମରିଗଲା। ସେଇ ଦିନଠୁ ତମ ଭାଇ ଭଉଣୀ ଦି ଜଣକୁ ମଣିଷ କରିବା ପାଇଁ ରାତି ଦିନକୁ ମୁଁ ଏକ କରିଦେଇଛି। ନିଜେ ଅଧା ପେଟ ରହି ତମମାନଙ୍କ ପେଟକୁ ମୁଁ ଆହାର ଯୋଗେଇଛି। ରାତି ରାତି ଅନିଦ୍ରା ରହି ତମରି ମାନଙ୍କୁ ମୋରି କୋଳରେ ଶୁଆଇ ଦେଇଛି। ଆଜି ତୋ ମନ କଥା ମୁଁ ବୁଝିପାରିବିନି? ଏ ମା, ସତ କହିଲୁ, ତୁ ଏଠି କ'ଣ ଭଲରେ ନାହୁଁ?
ବାପା।
କହ ମା, କହ, ତୋର କ'ଣ ହେଇଛି କହ।
ଏ ଅଳି, ମୁଁ ତୋ ଭାଇ ନୁହେଁ ଲୋ, ମୁଁ ହଉଛି ତୋ ସାଙ୍ଗ। ପିଲାଟି ଦିନୁ ଆମେ ଗୋଟାଏ ଥାଳିରେ ଖାଇଛେ, ସୁଖ ଦୁଃଖକୁ ସମାନ ଭାବରେ ଭାଗ କରିଛେ। ହେଲେ ସତ କଥାଟା କହିଦେ।
ନାଇଁ ଭାଇ, ମୋର କିଛି ହେଇନି।
ଏ ମା, ତୋତେ ତୋ ବାପର ନିୟମ।
ବାପା।
ଏ ଅଳି, ତୋତେ ତ ଭାଇ ହାତରେ ବାନ୍ଧିଥିବା ରାକ୍ଷୀର ନିୟମ। ହେଲେ ସତ କଥାଟା କହିଦେ।
ସତ କଥାଟା ଅଳି କହିପାରିବନି ଅଶୋକ। ସତ କଥାଟା ମୁଁ କହୁଛି ଶୁଣ। ମୁଁ ଘରେ ନଥିବା ସମୟରେ ମୋ ସାନ ଭାଇ ତାଙ୍କ ପେଟକୁ ଗୋଇଠା ମାରି ତାଙ୍କ ପିଲାଟାକୁ ନଷ୍ଟ କରିଦେଇଛି। ତାଙ୍କ ପେଟରେ ଥିବା ଜରାୟୁଟା ନଷ୍ଟ ହୋଇ କ୍ୟାନ୍ସରରେ ପରିଣତ ହେଇଯାଇଛି।
ମୋ ଭଉଣୀକି ଭଲ କରିବା ପାଇଁ କେତେ ଟଙ୍କା ଲାଗିବ? ଦରକାର ପଡ଼ିଲେ ମୋ ଭଉଣୀ ପାଇଁ ମୁଁ ନିଜକୁ ବିକ୍ରି କରିଦେବି। କୁହ ଅଜୟ, କୁହ ଅଜୟ, କୁହ।
ନାଇଁ ଭାଇ, ସେଇଟା ଆଉ କେବେ ବି ସମ୍ଭବ ନୁହଁ। କ୍ୟାନ୍ସରଟା ଏତେ ଜୋରେ ଆକ୍ରାନ୍ତ କରିଯାଇଛି ଯେ ତାକୁ ଆଉ ଭଲ କରିବା କେବେ ବି ସମ୍ଭବ ନୁହଁ। ଡାକ୍ତରଙ୍କୁ କହିବା ଅନୁଯାୟୀ ଆଉ କେଇଟା ଦିନ ପରେ ମୁଁ ମରିଯିବି।
Eastern Opera, Eastern Opera, Eastern Opera.